High, Namaste, welcome back to my new vlog Lucky Happy best wife ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏକ ନୂଆ ବ୍ଲଗ୍ର ଆମେ ଦେଖାଉଛୁ କି ବ୍ରେକଫାଷ୍ଟ ସକାଳର ବନା ହେଉଛି କି ଇଟଲି, ଆଉ ମାମା ସିଲେଇର ଏତେ ସବୁ ସାମାନ ଆଣିଛି। ଦେଖନ୍ତୁ କ'ଣ କ'ଣ ଆସିଛି, ଆସନ୍ତୁ ଦେଖିବା। ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର ମାରନ୍ତୁ। ଆସନ୍ତୁ ଏଇଠି ଦେଖ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମାମା ଏତେ ଶାଢ଼ୀ ରଖିଛି, ବ୍ଲାଉଜ୍ ବନେଇ ସାରିଛନ୍ତି। ମାମା, କିଏ ଦେଇଛି କି?
ଦେଖନ୍ତୁ, ଦେଇଙ୍କର ବନେଇଛି। ଦେଖ, ଏଇଟା 2 ଦିନ ହେଲା, 2 ଦିନ ହେଲା ବନେଇଛି। ଏତିକି ଏତିକି ବନେଇଛି, ପ୍ଲେନ୍ ବ୍ଲାଉଜ।
କେତେ ବନେଇଛ?
ଘାଗରା ବନେଇଛି, ଦେଖନ୍ତୁ। ଏଇଟା ତାର ଇଏ ଘାଗରାଟା ବନେଇ ଦେଖ, ଭଲ ହେଇଛି।
ଟିକେ ଶାଢ଼ୀ ଦେଖିବା। ହଁ, ଡିଜାଇନ୍ ଭଲ ଅଛି।
ମାରୱାଡ଼ି ପିନ୍ଧନ୍ତି, ଏଇଟା ସବୁ ବନେଇଛି। ଦେଖନ୍ତୁ, ଏଠି ଆମ୍ବ ଆସିଛି ଆଚାର ହେବା ପାଇଁ। ଏତେ ଗୁଡ଼ିଏ ଆମ୍ବ ଆସିଛି, କଟା ହେଇକି ଆଚାର ହେବ। ଏତେ ସବୁ ମସଲା ଗୁଣ୍ଡ ପଡ଼ିକି ହେବ, ସେଥିପାଇଁ ଆସିଛି। ଏଠି ଦେଖନ୍ତୁ, ଗୋଟେ ପକେଟ୍ ଅଟା ଆସିଛି। 5 କିଲିଆ, 10 କିଲିଆ ଆସିଲା ବେଳକୁ ଅଳ୍ପ ଦିନ ଯାଉଛି, ସେଥିପାଇଁ ଗୋଟେ ବଡ଼ ପ୍ୟାକେଟ୍ ଅଟା ଆସିଛି, 25 କିଲିଆଟେ। ଏ ଡବାରେ ଅଜଡ଼ା ହେଇକି ରହିବ। ଏଠି ଗୋଟେ ଉଷୁନା ଚାଉଳ ପ୍ୟାକେଟ୍ ଆସିଛି। ଆଗରୁ ଅରୁଆ ଚାଉଳ ଥିଲା, ଏବେ ଉଷୁନା ଚାଉଳ ଆସିଛି ଗୋଟେ ପ୍ୟାକେଟ୍। ପୁରା 2 ମାସ ପାଇଁ ଆସିଯାଇଛି ଅଟା ରାସନ ଦିହରେ। ଦେଖନ୍ତୁ, ଶୋଇଛି ହାପି। ବହି ପଢ଼ୁ ପଢ଼ୁ ପକେଇ ଦେଇକି ଫେର ଶୋଇଯାଇଛି। ସକାଳୁ ଉଠିଲା 5:30ରେ, ଫେର ପଢ଼ି ଦେଇ ଫେର ଟିକେ ଶୋଇପଡ଼ିଛି। 6:30 ହେଲାଣି। ହାପି, ଗରମ ପାଣି ପିଇବ, ଉଠ। ଦେଖନ୍ତୁ, ଗରମ ପାଣି ଆସିକି ରହିଛି, ପିଇବ ଉଠିକି। ଉଠିଲା, ପିଇବ ଗରମ ପାଣି। ଦେଖନ୍ତୁ, ପିଇଲା ଗରମ ପାଣି ଉଠିକି। ତାପରେ ବାଥରୁମ୍ ଯିବ, ବ୍ରସ୍ କରିକି ଗାଧେଇକି ଖାଇକି ସ୍କୁଲ ଯିବ।
ଟାଇମ୍ କେତେ?
6:30 ହେଇଛି। ଫେର ଶୋଇପଡ଼ିଲା, ଦେଖନ୍ତୁ ଉଠି। ସେଠି ଏବେ ଚାଲିଛି, ଦେଖୁଛନ୍ତି ସକାଳୁ ସକାଳୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଇଟିଲି ଆଉ ଚଟଣି ବନେଇମି ସକାଳୁ ସକାଳୁ। ଦେଖନ୍ତୁ, ଏଠି କାଲି ରାତିଠୁ ବଟା ହେଇଯାଇଛି। ଚୁଡ଼ା, ମେଥି, ବିରି, ଚାଉଳ ପଡ଼ିକି ବଟା ହେଇଯାଇଥିଲା, ଫୁଲି ଯାଇଛି। ଇଏ ଗୋଟେ ଚଟଣି ହେବ। ଏ ହେଉଛି ସୋଲା ଡାଲି, ବାଦାମ, କଞ୍ଚା ଲଙ୍କା, ଅଦା, ରସୁଣ, ଜିରା, ଭୃଷଙ୍ଗ ପତ୍ର ପଡ଼ିକି ଭଜାଯିବ। ତାପରେ ଫୁଟାଯିବ। ହେଉଛି ସୋରିଷ, ବିରି ଆଉ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ପଡ଼ିକି। ଆସନ୍ତୁ ବନେଇବା। କିନ୍ତୁ ଏଠି ପାଣି ବସେଇ ଦେଇଛି, ଲେମ୍ବୁ ଖଣ୍ଡ ପକେଇ, କାହିଁକିନା ଲାଗିଯାଉଛି, ଖରାପ ହେଇଯାଉଛି ତଳି, ସେଥିପାଇଁ ଲେମ୍ବୁ ପକେଇ ବସେଇ ଦେଇଛି। ପାଣି ଫୁଟିଲାଣି, ଏଠି କ୍ଷୀର ବସିଛି, କାଢ଼ିଦେବା। ଏଠି ଭଜା ହେଇଯିବ। ଡାଲି ବସେଇଦେଲି, ତେଲ ଦେବ ଟିକେ। ତେଲ ତାତିଗଲେ ସୋଲା କି ବାଦାମ ଦେଖନ୍ତୁ, ସବୁ ପକେଇଦେଲି। ଏଠି ଖାଲି ଏଠି ଫୁଟିବା ପାଇଁ ଖଟା ତ ପଡ଼ି ଗ୍ରାଇଣ୍ଡର ହେବ। ପକେଇଦେଲି, ଦେଖନ୍ତୁ, ଭାଜିଦେବା। ଭାଜିକି ହେଇଗଲେ ଗ୍ରାଇଣ୍ଡର କରିଦେବା।
ଏପଟେ ଇଟିଲି, ଏଥିରେ ତେଲ ଦେଇକି ଗାର୍ନିସ୍ କରିଦେବା। ତାପରେ ଆଣ ଦେଇଦେବା ଏଥିରେ। ଚୁଡ଼ା ପଚିଗଲି, କେତେ ଫୁଲି ଯାଇଛି ଆଣଟା। ଏଥିରେ ବି ରଖା ହେଇଯାଇଛି ଦୋସା ପାଇଁ। ଦେଖନ୍ତୁ, ଇଏ ଇଟିଲି ପାଇଁ ହେଇଛି। ଏଥିରେ ସବୁ ଦେଇଦେବା। ଦେଖନ୍ତୁ, ସବୁ ଆଣ ଦେଇଦେଲି। ଗୋଟେ ଷ୍ଟାଣ୍ଡରେ ସବୁ ରଖିଦେବା, ବସେଇଦେବା। ଏଠି ପାଣି ଫୁଟି ଆସିଲାଣି। ଷ୍ଟାଣ୍ଡଟା ବି ରଖିଦେବା। ଏଠି 10-15 ମିନିଟ୍ ପାଇଁ ବସେଇଦେବା, ଇଟିଲି ବନିଯିବ। ଏଠି ତ ଚଟଣି ପାଇଁ ଭଜା ହେଇଯାଇଛି। ଏଠି ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ ଆସନ୍ତୁ। ଲୁଣ ଦେଇଦେଇଛି ଆଉ ଖଟା ଦେଇଦେଇଛି। ଖଟା ଟିକେ ଗ୍ରାଇଣ୍ଡର କରିଦେଇକି ତାପରେ ଏଠି ଫୁଟେଇଦେବା। ଏଥିରେ ତେଲ ଦେଇଦେବା। ତେଲ ତାତିଗଲେ ତାପରେ ଏଇ ଯେଉଁ ବିରି ଆଉ ସୋରିଷ ଫୁଟିଗଲା ପରେ ବଟା ହେଇଥିବା ଆଣକୁ ଟିକେ ପାଣି ଦେଇ ଗୋଳେଇଦେବା। ବନିଗଲା ଚଟଣି। ଦେଖନ୍ତୁ, ଏଠି ଇଟିଲି ଉଠିବା ପାଇଁ ହେଇଛି। ଏଇଟା ଟିକେ ହେବ। ଇଟିଲି ହେଇ ଆସିଲାଣି, କାଢ଼ିଦେବା। ଦେଖନ୍ତୁ, ଏଠି କାଢ଼ି ଦେଇଛି। ଥଣ୍ଡା ହେବା ପାଇଁ କାଢ଼ିଦେବା। ଥଣ୍ଡା ହେଇଗଲେ ଏଠି କାଢ଼ିବି। ଥଣ୍ଡା ହେବା ପାଇଁ ରଖିଦେଲି। ଦେଖନ୍ତୁ କେମିତି ସବୁ ଫୁଲିଛି ଇଟିଲି ଗୁଡ଼ାକ। ଦେଖନ୍ତୁ, ଏବେ କାଢ଼ିଦେବା। ଦେଖନ୍ତୁ, ଏଥିରେ ସବୁ କାଢ଼ିଦେଲି ଇଟିଲି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, ବନେଇଛି। ବାଢ଼ିକି ଦେବା, ହାପି ଖାଇବ। ଚଟଣି, ଚଟଣି ସାଙ୍ଗରେ ଇଟିଲି। ଠାକୁର ନମାଇକି ଗଲା ହାପି ସ୍କୁଲ ଯିବ ଖାଇକି। ଫୁଲ ଅଳ୍ପ ଅଛି, ପୂଜା ହେଇଯାଇଛି। ଜୁହାର ହେଇକି ଆଇଲା ଠାକୁରଙ୍କୁ। ଏବେ ଖାଉଛି, ଖାଇକି ସ୍କୁଲ ଯିବ। ଭଲ ହେଇଛି ନା ଇଟିଲି? ହୁଁ, ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ଇଟିଲି।
ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। Bye bye.